Welcome back my YouTube channel ଭାଇମାନେ। ତ ପୁଣି ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ବ୍ୟାକଗ୍ରାଉଣ୍ଡ ଦେଖି ଆପଣ ଜାଣିପାରିଥିବେ ଯାହାକି ଏଇଟା ମୁଁ ବାଲିଟା ଫୁଲ ଉପରେ ବର୍ତ୍ତମାନ ଛିଡ଼ା ହେଇଛି। ଯାହାକି ଓକେ, ଏବେ ଚାଲିଛି ଶ୍ରାବଣ ମାସ, ଆଉ ଶ୍ରାବଣ ମାସରେ ଏଇଟା ତୃତୀୟ ସୋମବାର, ଯାଇକି କାଲି ଆଉ ଆଜି ହେଉଛି ରବିବାର, ଯାଇକି ପାଣି ଭାର ନେବା ପାଇଁ ସମସ୍ତେ ଆସୁଛନ୍ତି। ଆଉ ଏ ବର୍ଷ ମୁଁ କିନ୍ତୁ ଯାଇପାରୁନି ପାଣି ଭାର ନେଇକି, କିନ୍ତୁ ମୁଁ ଯିବି, ବୁଲିକି ଆସିବି, ବାବାଙ୍କ ଦର୍ଶନ ବି କରିକି ଆସିବି। ଆଉ ଏବେ ଦେଖନ୍ତୁ, ତଳେ ବହୁତ ସାରା ଭିଡ଼ ହେଇଛି, ମୁଁ ଦେଖି ସାରିଲିଣି। ଆଉ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି ଉପରେ। ମୁଁ ବର୍ତ୍ତମାନ ବ୍ରିଜ୍ ଉପରେ ଅଛି, ବ୍ରିଜ୍ ଉପରେ ରହିକି ଦେଖାଉଛି କେତେ ଭିଡ଼ ଅଛି। ତାପରେ ଆମେ ତଳକୁ ଯିବା, ତଳକୁ ଯାଇକି ଦେଖିକି ଆସିବା, ବୁଲିକି ଆସିବା। ତ ଚାଲନ୍ତୁ ଯିବା, ଭିଡ଼ିଓ ବେଶୀ ଲେଟ୍ ନ କରି ଚାଲନ୍ତୁ ଯିବା, ଦେଖିବା କେତେ ଭିଡ଼ ହେଇଛି ଲୋକଙ୍କର। ଏଇଟା ହେଉଛି ନଈଟା ଏଇଠି। ଆଉ ଏପଟେ ଦେଖନ୍ତୁ ଖାଲି ଭିଡ଼ କେତେ ଦେଖନ୍ତୁ ଖାଲି ଦେଖ ଲୋକଙ୍କର ଭିଡ଼, ବହୁତ ସାରା ଭିଡ଼ ଅଛି। ମାନେ ପାଖାପାଖି ଅଛନ୍ତି ପାଖେ 3-4 ହଜାର ପାଖାପାଖି ଲୋକ ଏଇଠି ଅଛନ୍ତି ବର୍ତ୍ତମାନ, ପାଣି ଭାର ନେଇକି ଯାଉଛନ୍ତି। ଆଉ ଏଠି କିଛି ଯଦି କିଏ ପାଣି ବୁଡ଼ା ନେଇକି ସେ ବୁଡ଼ି ଯାଆନ୍ତି, ତ ତାଙ୍କ ପାଇଁ ବି ଅଛି ଦେଖିବା ପାଇଁ। ଆଉ ଦେଖନ୍ତୁ, ସେପଟେ ଯାଉଛନ୍ତି କିଛି ଲୋକ, ଆଉ ଏପଟେ ବି ଦେଖନ୍ତୁ ଆପଣମାନେ, ଏପଟେ କେତେ ଭିଡ଼ ଖାଲି ଦେଖନ୍ତୁ। ଆମେ ତଳକୁ ବି ଯିବା। ତ ଏଇଟା ଦେଖନ୍ତୁ, ଉପରେ ଖାଲି କେତେ ଭିଡ଼ ହେଇଛି। ତାପରେ ଆମେ ତଳକୁ ଯିବା ବର୍ତ୍ତମାନ। ଚାଲନ୍ତୁ ଯିବା, ତଳକୁ ଯାଇକି ଦେଖିକି ଆସିବା। ମାନେ ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିଥିବେ, ଯାହାକି ଜାଣିପାରିଥିବେ, ବାଲେଶ୍ୱର ବନ୍ୟା ହେଇଥିଲା। ଆଉ ବନ୍ୟା ହେଇଥିଲା, ତଥାପି ପାଣି 4-5 ଦିନ ହେଲା ଛାଡ଼ି ନାହିଁ। ଯେଉଁ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଅଛି, ତା ଆଗକୁ ପାଣି ରୁହେ। ଦେଖନ୍ତୁ, ପାଣି ଛାଡ଼ି ନାହିଁ, ତଥାପି ଭାଇ ଭଉଣୀମାନେ ସମସ୍ତେ ଆସୁଛନ୍ତି, ତଥାପି ପାଣିରେ ନେଇକି ପାଣି ଭାର ନେଇକି ଯାଉଛନ୍ତି। ଆଉ ଏଇଠି ବି କିଛି ଲୋକ ଏଇଠି ପାଣି ବୁଡ଼ଉଛନ୍ତି। ଆଉ ଏଠି ସାମ୍ନାରେ ଯେଉଁ ବାବାଙ୍କ ଅଛି, ସେ ବାବାଙ୍କ ପାଖରେ ସେଠି ଆଗେ ପାଣି ଭାର ଢାଳନ୍ତି। ଢାଳିଲା ପରେ ସେଠୁ ନେଇକି ତାପରେ ଯାଆନ୍ତି ପଞ୍ଚଲିଙ୍ଗେଶ୍ୱରକୁ। ତାପରେ ଦେଖନ୍ତୁ, ଏଠି ଆସିବେ, ଏଠି ସଜେଇବା ପାଇଁ ବି ଏମିତି ଅଛି, ବାଁସର ସୁବିଧା ଅଛି। ଯାଇକି ବାଟ ସାରା ବି ଏମିତି ସୁବିଧା ଥାଏ, ବାଁସ ରଖିବା ପାଇଁ, କିଛି ରେଷ୍ଟ କେହି ନେବା ପାଇଁ ଏମିତି ସୁବିଧା ଥାଏ। ଆଉ ଦେଖନ୍ତୁ ଭିଡ଼, ପାଖାପାଖି 3-4 ହଜାର ଲୋକ ଉପରେ ଅଛନ୍ତି, ଆହୁରି ଲୋକ ଆସୁଛନ୍ତି। ଆଉ ଦେଖନ୍ତୁ ଭିଡ଼, ଦେଖନ୍ତୁ ଭିଡ଼ ଦେଖନ୍ତୁ, ଏଠି ପାଣି ନେଇକି ଆସୁଛନ୍ତି, ଦେଖନ୍ତୁ କେତେ ଭିଡ଼। ଆରପଟର ଭାଇମାନେ, ଆରପଟରୁ କିଛି ଲୋକ ଘଟ ବୁଡ଼େଇକି ଆଣୁଛନ୍ତି ଯାଇକି ଆରପଟ ଘାଟରେ, ଯାଇକି ବ୍ରିଜ୍ ଆରପଟ ରାସ୍ତା ଦେଇକି ସେଟା ଘାଟଟା ଅଛି। ସେପଟରୁ ଆସୁଛନ୍ତି କିଛି ଲୋକ। ଆଉ ଏଇଟା ହିଁ ମେନ୍ ଘାଟଟା, ଏଇଠି ବେଶୀ ଲୋକ ହିଁ ପାଣି ବୁଡ଼େଇକି ନେଇକି ଯାଆନ୍ତି। ଆଉ ଏଇଠି ଲୋକମାନେ, ଭାଇମାନେ ବୁଡ଼ଉଛନ୍ତି, ଘଟ ବୁଡ଼େଇକି ନେଇକି ଯାଉଛନ୍ତି। ଯେଉଁମାନେ ଆଗେ ଏଇଠି ପାଖରେ ଯେଉଁ ବାବାଙ୍କ ମନ୍ଦିର ଅଛି, ସେଇଟାକି ପାଣି ଢାଳନ୍ତି। ତାପରେ ଏଠି ଭାଙ୍ଗି ସଜେଇକି, ଏଠି ସଜେଇ ସାରିଲା ପରେ ତାପରେ ବାବାଙ୍କ ପଞ୍ଚଲିଙ୍ଗେଶ୍ୱର ପାଖକୁ ଯାଇକି ରେଡ଼ି ହେଇକି ଯାଆନ୍ତି। ଦେଖନ୍ତୁ ଭିଡ଼, ଲୋକମାନେ ଆସୁଛନ୍ତି ଆହୁରି। ଭିଡ଼ଟା ଖାଲି କେତେ ହେଇଛି ଦେଖନ୍ତୁ ଖାଲି। ଆଉ ଏଇ ଭାଇମାନେ ଅଛନ୍ତି, ତାଙ୍କୁ ଯେଉଁମାନେ ଯଦି କେହି ବୁଡ଼ି ଯାଆନ୍ତି ଘଟ ବୁଡ଼େଇବା ପାଇଁ, ଛୋଟ ଛୁଆ ବି ଆସିଛନ୍ତି, ତାଙ୍କ ପାଇଁ ହେଲ୍ପ କରିବା ପାଇଁ ଅଛନ୍ତି। ସବୁବେଳେ ରୁହନ୍ତି, 7ଟା 8ଟା ପର୍ଯ୍ୟନ୍ତ ରୁହନ୍ତି, ଲାଷ୍ଟ ଲୋକ ସରିଲା ପର୍ଯ୍ୟନ୍ତ ରୁହନ୍ତି। ସେ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହାକି ସେ ବହୁତ ସମୟ ଧରିକି ଏଠି ଅପେକ୍ଷା କରିଥାନ୍ତି ଲୋକମାନଙ୍କ ପାଇଁ, ସମସ୍ତଙ୍କୁ ହେଲ୍ପ କରିବା ପାଇଁ ଅଛନ୍ତି। ଗୋଟେ ଏମିତି ପୂଜା କରୁଛନ୍ତି ମୂର୍ତ୍ତି କରିକି। ଯାହାକି ଏଇ ଯେ ଅରେଞ୍ଜ କଲର୍ ଡ୍ରେସ୍ଟା ବି ତାକୁ ଚିହ୍ନିଥିବେ, ଯାହାକି ରିଙ୍କୁଲ, ସିଏ ବହୁତ ମୁଁ ପୁରୁଣା ଭିଡ଼ିଓରେ ବି ସେ ଅଛି। ଆଉ ସେମାନେ ସବୁ ଯାଉଛନ୍ତି, ମୁଁ ବି ତାଙ୍କ ସହିତ।